ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ ସରକାର, ଏଚକସ୍ ଟ୍ୟୁସନ୍ କ୍ଲାସେସ୍ ଓନର୍। ଆଜି ବହୁତ ମୁଁ ସୌଭାଗ୍ୟିତ କି ଆଜି ମୁଁ ଏଚକସ୍ ଟ୍ୟୁସନ୍ କ୍ଲାସେସ୍ରେ ଆମ ଷ୍ଟୁଡେଣ୍ଟ ମାନେ ଏତେ ଭଲ ରେଜଲ୍ଟ କରିଛନ୍ତି, more than 97%, and ଏଇଟା ମୋର ବହୁତ ସୌଭାଗ୍ୟ ଯେ ମୁଁ ଆଜି କହିପାରୁଛି ଏଇ ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ that first time ଯେ ଆଜି 3-4 ବର୍ଷ ଭିତରେ ମୋର ଷ୍ଟୁଡେଣ୍ଟ ମାନେ within a very short period of time ବହୁତ ଭଲ ଆଚିଭମେଣ୍ଟ କରିଛନ୍ତି। It is due to hard work of our teachers, our parents, ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ, ଆଣ୍ଡ ଟିଚର୍ସ ମାନେ ଆମର ବହୁତ ହି hard working, and that too ଆମ ଷ୍ଟୁଡେଣ୍ଟସ୍ ମାନେ more than they are the ଅସଲି ଯେଉଁ କୁହନ୍ତି ଧୁରନ୍ଧର କହିପାରିବେ। They are the most ମାନେ ଏଫର୍ଟଲେସ୍ ଚାଇଲ୍ଡ, ଯେଉଁମାନେ ବହୁତ ହି ହାର୍ଡ ୱାର୍କିଂ କରିଛନ୍ତି, ଦିନ ରାତି ଦେଖିନାହାନ୍ତି, ବହୁତ ପରିଶ୍ରମ କରିଛନ୍ତି। ସେଇ ପରିଶ୍ରମ ଫଳ ଆଜି ଆମେ ଫେଲିସିଟେଟ୍ କରିବା ପାଇଁ ଏଚକସ୍ ଟ୍ୟୁସନ୍ କ୍ଲାସେସ୍ରେ ଆଜି ଆମେ ଏକଟ୍ଠା ହେଇଛୁ with our parents, with our students, with our teachers. Thank you so much, all the blessings. ଆମର ଯେଉଁ ପ୍ରାକ୍ଟିସ୍ ହେଉଛି, ଆମେ ପିଲାଙ୍କୁ ୱାନ୍ ଟୁ ୱାନ୍ ପିଲାଙ୍କୁ ଦେଖୁ, ପ୍ରତ୍ୟେକ ପିଲାଙ୍କୁ ଇମ୍ପୋର୍ଟାନ୍ସ ଦଉ। It's not like ଯେ ଗୋଟେ ଭଲ ଷ୍ଟୁଡେଣ୍ଟକୁ ହିଁ ଇମ୍ପୋର୍ଟାନ୍ସ ଦଉ। ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ହଉ, ବିଲୋ ଆଭରେଜ୍ ହଉ, ଗୋଟେ ଟପର ଷ୍ଟୁଡେଣ୍ଟ ହଉ, କେଉଁ ପିଲାର କ'ଣ ରିକ୍ୱାରମେଣ୍ଟ, ତ ପିଲାର ରିକ୍ୱାରମେଣ୍ଟ ହିସାବରେ ଆମେ ଗାଇଡେନ୍ସ ଦଉ, ଯେଉଁଟାକି ପିଲାଙ୍କୁ ଏଫର୍ଟ ସେଇଟା ଇଫେକ୍ଟିଭ ହୁଏ ସାର୍। ତ ସେଇଥିପାଇଁ ଆମର ଯେଉଁ ପିଲାର ଯେଉଁ standard, whether it is maths, whether it is science, whether it is English, whether it is SST, ସବୁ ସବଜେକ୍ଟରେ ପିଲାଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ଖରେ ଉତରୁ। ଆମ ଟିଚର୍ସ ମାନେ ବି ସ୍ପେସିଫିକ୍ ଟିଚର୍ସ, ଅନର୍ସ ଟିଚର୍ସ, ଯେଉଁମାନେ ବହୁତ ହାର୍ଡୱାର୍କ କରିଛନ୍ତି ପିଲାଙ୍କ ଉପରେ, ସେଇଥିପାଇଁ ଆଜି ଏଇ ସକ୍ସେସ୍ ଆମେ ପାଇପାରିଛୁ। ସମର କୋର୍ସେସ୍ରେ ପିଲାଙ୍କୁ ସ୍ପେଶାଲ ମାନେ ବେସିକାଲି ଆମେ ଦେଉଛୁ ଟ୍ରିକ୍ସ ଆଣ୍ଡ ଟିପ୍ସ କହିବା ପାଇଁ। ଯେମିତିକି କିଛି ପିଲା ମ୍ୟାଥ୍ସରେ ୱିକ୍ ଥାନ୍ତି, କିଛି ପିଲା ଇଂଲିଶରେ ୱିକ୍ ଥାନ୍ତି, କିଛି ପିଲା ସ୍ପୋକନରେ ୱିକ୍ ଥାନ୍ତି। ତ ଆକର୍ଡିଂଲି ସମରରେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ସେଇଟା ଆମେ ଦେଖୁଛୁ, ବଟ୍ ହୋଲ୍ the year ଆମର କରିକୁଲମ୍ ଯାହା ରହୁଛି, ସେଇଟା ଆମ ସିଲେବସ୍ ଉପରେ ଆମେ ବେଶୀ ପ୍ରାକ୍ଟିସ୍ କରୁଛୁ ପିଲାଙ୍କୁ। ବଟ୍ ସମର କୋର୍ସରେ ପିଲାଙ୍କୁ ସ୍ପେସିଫିକ୍ ଯେଉଁ ପିଲା ଯେଉଁ ୱିକ୍ ଥାନ୍ତି, ସେଇଟା ଆମେ ପ୍ରାକ୍ଟିସ୍ କରୁଛୁ। ମୁଁ ସବୁ ଯେତକ ଆମର ଆଚିଭର ଅଛନ୍ତି, ତାକୁ all the best wishes for the future. ସେମାନେ ବହୁତ ବ୍ରାଇଟେନ୍ କରନ୍ତୁ ତାଙ୍କ ଲାଇଫ୍, ତାଙ୍କ ଫ୍ୟୁଚର ଏତେ ବ୍ରାଇଟେନ୍ ହଉ, ଯେମିତିକି ସେମାନେ ଲାଇଫ୍ରେ ଆଗକୁ ଆଗ, ପଛକୁ ନ ମୁଡ଼ିକି ଦେଖୁ।